ବସ।
ତମକୁ କ'ଣ ଲେଖାଲେଖି କରିବାକୁ ଭଲ ଲାଗେ? ହୁଁ, ତମେ କ'ଣ କବି?
ନା, ମୁଁ କବି ନୁହେଁ, ହେଲେ ଯେଉଁମାନେ ମନର କଥା ପଢ଼ି ପାରନ୍ତିନି, ମୁଁ ସେଗୁଡ଼ାକୁ ନିଜ ଡାଏରୀରେ ଲେଖିକି ରଖିଥାଏ।
ଆଚ୍ଛା।
ବୁଝିପାରିଲ?
ହୁଁ। ତମେ ଜାଣିଛ, ଜୀବନଟା ବି ଏମିତି ନଦୀ ପରି। ଯଦି ଆମେ କିଛି ଫିଙ୍ଗୁଛେ, ସୁନ୍ଦର ଶବ୍ଦଟି ଫେରିଆସେ।
ମୁଁ ଯଦି କହିବି I love you, ତାହେଲେ କ'ଣ ମୋତେ ପୁଣି ଶୁଭାଯିବ?
ହଁ, ଆଉ ଥରେ। ଆଚ୍ଛା, ତମେ ଚୁପଚାପ ରୁହ କି ନା ମୁଁ ଅଛି ବୋଲି ମୋ ସହ କଥା ହଉଛ ନା?
ମୋ କଥାରେ ନୁହେଁ, ତମ ଆଖିର ଚାହାଣୀରେ ଅନୁଭବ କରିପାରେ।
ହୁଁ। ଗୋଟେ ଝିଅ ଅଛି ଯାହାକୁ ମୁଁ ଆଜି ଦେଖିଲି, ଯେମିତି ଲାଗୁଛି ତାକୁ ଆଗରୁ ମୁଁ ଜାଣିଛି। ଇଏ କାହା ପାଇଁ ଲେଖିଛ?
ମୁଁ ଯଦି କୁହେ ହୁଏତ ତୁମ ପାଇଁ।
ଗୋଟେ କଥା କହିବି ତମକୁ? ମୁଁ ନା ତମକୁ କିଛି କହିବାକୁ ଚାହୁଁଛି। କାଲି ମୁଁ ଘରକୁ ଫେରୁଛି। ହେଇପାରେ ଆମେ ଆଉ କେବେ ଦେଖା ହେଇପାରିବାନି।
କିଛି କଥା ନାହିଁ, ତମେ ତ ଚାଲିଯିବ, କିନ୍ତୁ ଏ ଡାଏରୀରେ ଆମେ ଦୁହେଁ ସବୁବେଳେ ଦେଖା ହେଉଥିବା।
ଯଦି ତମକୁ ମୁଁ କେବେ ମନେ ପଡ଼େ, ଏଇ ପେଜଟିକୁ ପଢ଼ିବ, ମତେ ସେଇଠି ପାଇବ।
ପ୍ରେମ ଗୋଟିଏ ଦିନରେ ହୁଏ ନାହିଁ, କିନ୍ତୁ କେବେ କେବେ ଗୋଟିଏ ଦିନରେ ବି ଜୀବନଟା ବଦଳିଯାଏ।